ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ଢାବା, ନିମାପଡ଼ାର ଫେମସ୍।
Hello guys, welcome to the vlog. ତ ଆଜି ହେଉଛି ରବିବାର, ଛୁଟି ଦିନ। ଫାଇନାଲି ସପ୍ତାହେ ପରେ ଆଜି ଗୋଟେ ଦିନ ଛୁଟି ମିଳିଛି। ଖାଲି ନାଁକୁ ମାତ୍ର ଗୋଟେ ଇଏ ଛୁଟି ଦିନ। କାହିଁକି ମୁଁ କହିବି। ମୋ ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ସକାଳୁ ଉଠିକି ପୁରା ଶୀତ ଲାଗୁଛି। ଏ ତ ଜ୍ୟାକେଟଟା ପିନ୍ଧିକି ଘୋଡ଼ି ଘାଡ଼ି ହେଇକି ବସିକି ଲେଖା ଲେଖି କାମ ଚାଲିଛି। ଏବେ 2-3 ଦିନ ହେଇଗଲା ମୁଁ ଟୋଟାଲି ଭ୍ଲଗ୍ ହିଁ ତିଆରି କରିନି, କରିବାକୁ ସମୟ ହିଁ ମିଳୁନି। ଆମେ 2-3 ଜଣ ସାଙ୍ଗ ମିଶି ଏମ୍ଏ କରୁଛୁ। ତ ତାର ଫାଷ୍ଟ ସେମିଷ୍ଟାରରେ ଥିଲା ମାତ୍ର 8ଟା କୋଶ୍ଚିନ୍ ଥିଲା ସବମିଟ୍ କରିବାକୁ ଆସାଇନମେଣ୍ଟର। ଏବେ 25ଟା କୋଶ୍ଚିନ୍ ହେଇଯାଇଛି। ଆଉ ହାତରେ ଆଉ ସମୟ ଅଛି 5-7 ଦିନ ସମୟ ଅଛି। ଏଯାଏଁ ପାଖାପାଖି 10ଟା ଖଣ୍ଡେ କୋଶ୍ଚିନ୍ ଲେଖା ସରିଛି, ଆହୁରି 15ଟା କୋଶ୍ଚିନ୍ ରହିଲାଣି। ଟାଇମ୍ ବି ହାତରେ ଟୋଟାଲ୍ ନାହିଁ। 4-5 ଦିନ ହେଲା ରୁଟିନ୍ ମୋର ଏଇଆ ଯେ ସକାଳୁ ଉଠିକି ମୁଁ କାମ ଦାମ ଛିଣ୍ଡେଇକି ମୁଁ ଯାଉଛି ସ୍କୁଲକୁ। ସ୍କୁଲରୁ ଆସିକି ଖରାବେଳେ ଖାଇ ଦେଇକି ଯାଉଛି ଗୋଟେ ସାଙ୍ଗ ଘରକୁ, ଯେଉଁ ସାଙ୍ଗର ବାହାଘର ହେବ। ସେଠି ଆମ ଲେଖା ଲେଖି ଚାଲିଛି ଆସାଇନମେଣ୍ଟ। ପୁଣି ଆସୁଛି 5ଟା ବେଳକୁ ଘରକୁ, ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି ପୁଣି ରାତି 7ଟା 7:30 ବେଳକୁ ଯାଉଛି ତାଙ୍କ ଘରକୁ, ପୁଣି ଲେଖା ଷ୍ଟାର୍ଟ ହେଉଛି। 10ଟା ରାତିକି ଆସିକି ଘରେ ଖାଇ ପିଇକି ଟିକେ ରେଷ୍ଟ ନେବା କଥା। ମାନେ ଟୋଟାଲି ହେଇଗଲା 5-6 ଦିନ ହେଇଗଲା, ରେଷ୍ଟ ହିଁ ନାହିଁ ଟୋଟାଲି। ଗାଇଜ୍, ଭ୍ଲଗ୍ କରିବାକୁ ଟାଇମ୍ ହିଁ ମିଳୁନି। ଆଜି ହେଲା 14 ତାରିଖ, 20 ତାରିଖ ସୁଦ୍ଧା ଡିପୋଜିଟ୍ ଅଛି, ଅନଲାଇନ୍ରେ ଡିପୋଜିଟ୍ ହେବ। ତ ଲେଖି ଲେଖିକି ପୁରା ହାତ ବିନ୍ଧିଲାଣି। ତ ସାରିବାକୁ ତ ଯେମିତି ହେଲେ ପଡ଼ିବ, ଆଉ ଖାଲି ଦେହରେ ରହି ହେଉନି। ସକାଳୁ ଟିକେ ଶୀତ ଲାଗୁଛି, ରାତିରେ ବି ଯେତେବେଳେ ମୁଁ ଆସୁଛି ତା ଘରୁ ରାତି 10ଟାରେ, ସେତେବେଳେ ବି ଜ୍ୟାକେଟ୍ ପିନ୍ଧି ଆସିବାକୁ ପଡ଼ୁଛି, ସେତେବେଳେ ବି ଶୀତ ଜୋର ହେଉଛି। ଗତ 3 ଦିନ ହେଇଗଲା ପୁରା ଲଗାତାର ବର୍ଷା ଲାଗିକି ରହିଛି। ଶୀତ ପୁରା ଅଲଗା ପ୍ରକାର ହେଉଛି ସେ ବର୍ଷା ଯୋଗୁଁ। ଶୀତ ହେଲେ ବି ଭଲ, ଯେତେ ଯାହା ହଉ ଶୀତ ବଢ଼ିଆ। ଆଜି ଯେହେତୁ ରବିବାର, ଗାଇସ୍, କାଲିଠାରୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ତ କାଲିଠାରୁ 5 ଦିନ ଯାଏ ଆମିଷ ଫାମିଷ ଖାଇବାର ନାହିଁ। ଆଜି ଟିକେ ଚିକେନ୍ ଫିକେନ୍ ଖାଇବାର ଇଚ୍ଛା ଥିଲା, ବଟ୍ ଚିକେନ୍ ଆଣିକି ଆଉ ଘରେ ରୋଷେଇ କରିବାକୁ ଆଜି ଇଚ୍ଛା ନାହିଁ। ତ ଆଜି ଯେତେବେଳେ ଗୋଟେ ବେଳକୁ ଲେଖା ଲେଖି କରି ଫେରିବି, ସେତିକି ବେଳେ ନେଇ ଆସିବି। ପୂର୍ବରୁ ଯେଉଁ ଢାବାରୁ ଆଣିଥିଲି ଚିକେନ୍, ସେଇଠୁ ନେଇ ଆସିବି ଚିକେନ୍। ଗତକାଲି ଘରକୁ ବି ଆସିଥିଲେ ଆମର ପିଇସି ନାନୀ ହେରିକା ସବୁ ଆସିଥିଲେ। କାଲି ରାତିରେ ବି ଆଉ କିଛି ଲେଖା ଲେଖି ହେଇପାରିଲାନି। ତାଙ୍କ ଘରେ ବି ଲେଖା ଲେଖି ସମୟରେ ଆପଣ ଦେଖିବେ ଖାଲି ଗୋଟେ ଜିନିଷ ଯେ ରୁମ୍ ସାରା ପୁରା କେମିତି ବହିପତ୍ର ପୁରା ଖେଳା ଖେଳି ହେଇ ପଡ଼ିଛି। ଆଉ ଗୋଟେ ଜିନିଷ ଗାଇଜ୍ ମନେ ରଖିବେ, ପୁଅ ପିଲାଙ୍କ ଗୋଟେ ନେଚର୍ ହେଉଛି ଏଇଆ, ସେ କ'ଣ କରନ୍ତି ନା, ଠିକ୍ ପରୀକ୍ଷା 5-10 ଦିନ ଥିବ ପୁରା ସେତେବେଳୁ ପୁରା ଏମିତି ଲେଖା ପଢ଼ା ଷ୍ଟାର୍ଟ ହେଇଯିବ, ସତେ ପୁରା ବର୍ଷକ ଯାକ ସମୟ ନଥିଲା ପାଖରେ ପଢ଼ିବା ପାଇଁ। ଦେଖାଯାଉ, ଯାହା ବି ହଉ 20 ତାରିଖ ସୁଦ୍ଧା ସାରିବାର ଅଛି। ଗାଇଜ୍, ଖାଇବା ପିଇବା କମ୍ପ୍ଲିଟ୍। ଏବେ ବାହାରିଲି ତାଙ୍କ ଘରକୁ। ସେଠି ଗଲେ ଯେ ଦେଖା ହେବ। ସେଠି ଗୋଟେ ଲେଖା ଲେଖି ହେଇଛି, 2-3 ଘଣ୍ଟା ପୁରା ଲେଖା ଲେଖି କରିବାର ଅଛି। ଲେଖା ଲେଖି କରିକି ଗୋଟେ ବେଳକୁ ଡାଇରେକ୍ଟ ତରକାରୀ ନେଇକି ଆସିବି। ଜଷ୍ଟ ଘରୁ ବାହାରିକି 5-10 ହାତ ଖଣ୍ଡେ ଆଗକୁ ଆସିଛି, ବର୍ଷା ପକେଇଲାଣି ଜୋରେ। ମୁଁ ଗୋଟେ ଗଛ ତଳେ ଠିଆ ହେଇଛି। ତ ଭାବୁଛି କ'ଣ ଘରକୁ ପଛକୁ ଯାଇକି ରେନକୋଟ୍ ପିନ୍ଧିକି ଆସିବି ନା ସେମିତି ପଳେଇବି, ମାନେ ଜାଣି ବି ପାରୁନି। 5 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, ବଟ୍ ବର୍ଷା ଜୋର ହେଉଛି। ଗାଇଜ୍, ମୁଁ କ'ଣ କଲି ନା ପଛକୁ ନ ଫେରିକି ପଳେଇ ଆସିଲି ସିନା, ବର୍ଷାକୁ ନ ଡରିକି ପଳେଇ ଆସିଲି। ଏ ବାଟିରେ ପୁଣି ଏତେ ଜୋରେ ବର୍ଷା ହେଲା ଯେ ପୁଣି ଗୋଟେ ଗଛ ତଳ, ଏ ଗଛ ତଳେ ପୁଣି ଠିଆ ହେଇଛି। ଯାଇକି ରେନକୋଟ୍ ନେଇ ଆସିଥିଲେ ବେଟର୍ ହେଇଥାନ୍ତା। ମୁଁ ଆଉ ଗଲିନି, ଫେଜ୍ ଫେଜ୍ ହେଇ ଠିଆ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ନା ଟିକେ କମିଲା, ପଳେଇବା ପୁଣି। ଆଉ ଏ ଗଛ ତଳେ ଠିଆ ହେଲେ ବି ବଡ଼ ବଡ଼ ଠୋପା ପଡ଼ୁଛି, ଆହୁରି ବେଶୀ ଓଦା। ପଳେଇବା, ଯାହା ହେଉଛି ଦେଖାଯାଉ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ସାଙ୍ଗ ଘରଠି। ଫାଇନାଲି ଯେଉଁଠି ଆମର ଆସାଇନମେଣ୍ଟ ଲେଖା ଲେଖି ଚାଲିଛି, ତ ସେଠି ଆସିକି ପୁରା ପହଞ୍ଚିଗଲୁ। ରୁମ୍ର ଅବସ୍ଥା, ପରୀକ୍ଷା 5-6 ଦିନ ଅଛି, ଏମିତି ପ୍ରକାର ଅବସ୍ଥା, ଏ ପୁରା ପିଛେ ହେଇକି ସବୁ ପଡ଼ିଛି। ପାଇଁ ଆମେ ପୁଣି କାମରେ ଲାଗିଯିବୁ 2-3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଯାଇ ଯେଉଁ କଥା ଲେଖା ଷ୍ଟାର୍ଟ ହବ କିଛି ସମୟ ପରେ। ଗୋଟେ ବେଳକୁ ଯାଇକି ବି ଖାଇ ପିଇକି ପୁଣି ମେ ବି 2ଟା 3ଟା ବେଳକୁ ଆସିବାକୁ ପଡ଼ିବ।
ଯଦି ନ ହୁଏ ଇନ୍ କେସ୍, ତାହେଲେ ସନ୍ଧ୍ୟା ବେଳକୁ 6ଟା ବେଳକୁ ପୁଣି ଆସିବାକୁ ପଡ଼ିବ। ରାତି 10ଟା ଯାଏଁ ପୁଣି ଲେଖା ଲେଖି କରିକି ଘରକୁ ଯିବାକୁ ପଡ଼ିବ। 4-5 ଦିନ ପୁରା ଆକ୍ରାନ୍ତ ହେଲାଣି। ମୁଁ ବି କେତେବେଳେ ବି ମେଡ଼ିକାଲ ଯାଇପାରେ, ତାର ବି ଗ୍ୟାରେଣ୍ଟି ନାହିଁ। ତାର ବି ବାହାଘରରେ ସିଏ ପ୍ରଚୁର ବ୍ୟସ୍ତ। ମାନେ କେମିତି ଠାକୁରଙ୍କ ଦୟାରୁ ଇଏ 20 ତାରିଖ ପୂର୍ବରୁ କାମ ଛିଡ଼ିଯାଉ, ଗୋଟେ ଚିନ୍ତା ଯିବ। ହେଇକି ପଡ଼ିଛି ସବୁ ଏ ଅବସ୍ଥା। ତ ଏବେ ଆସି ଟାଇମ୍ ହେଲାଣି 12:30। ତ ଗୋଟେ କୋଶ୍ଚିନ୍ ପୁରା ସରିଲା ପାଞ୍ଚ ଫାଳେ। ଅଣ୍ଟା ପୁରା ପେନ୍ ହେଉଛି, କହିବାର କଥା ନାହିଁ। ଏବେ ଆଉ ଲେଖି ହେବନି। ଭାବୁଥିଲି ଆଉ ଗୋଟେ କୋଶ୍ଚିନ୍ ସାରିବ ବୋଲି। 12:30 ହେଲାଣି, ହେଲେ ଯାଇକି ହୋଟେଲରେ ସେଠି ୱେଟ୍ କରିବାକୁ ପଡ଼ିବ। ଅଧଘଣ୍ଟା ଖଣ୍ଡେ ଲାଗିବ, ଗୋଟେ ହେଇଯିବ। ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କେମିତି କରିବି ଦେଖାଯାଉ। ଆଇଦର ଯଦି ରେନକୋଟ୍ ନେଇକି ଯିବି କିମ୍ବା ଯଦି ଅଳ୍ପ ପକଉଥିବ ସେମିତି ପଳେଇବି। ଆଉ ଅଣ୍ଟା ପୁରା ଗଲା। ଏଥର ପୁରା ଲାଗୁଛି ସେତିକି 80-90 ବର୍ଷର ବୁଢ଼ା ଭଳିଆ ଲାଗୁଛି, ଅଣ୍ଟା ନାହିଁ ଆଉ।
कैसा लगा मेरा मजाक?
ବର୍ଷା ନାହିଁ, ଜଷ୍ଟ ଛାଡ଼ିଛି। ହେଲେ ପଳେଇବା। କ'ଣ ଖରା ମାରିଲାଣି, ପୁରା ଖରା ମାରିଲାଣି। ଗାଡ଼ି ସେଠି ଥୁଆ ହେଇଛି। ବେଳା ଭଲ।
ଭାଇ, ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ଢାବା, ନିମାପଡ଼ାର ଫେମସ୍। ଭାଇ, ଟିକେ
ତ ବର୍ତ୍ତମାନ ଏଇଠୁ ନେଇକି ଆମେ ଯିବୁ। ଗାଡ଼ି ଆଜି ଡାଇରେକ୍ଟ ରଖିଦେଇଥାନ୍ତେ, ଭିତରେ ପ୍ରଚୁର କାଦୁଅ ହେଇଗଲାଣି। ଟିକେ ନା ପାଣି ଭାବୁଛି ମାରିଦେବି। ପାଣି ମାରିକି ଆଉ ତା ହ୍ୟାଣ୍ଡେଲ୍ ସାଇଡ଼୍ରେ ଗୋଟେ ପ୍ଲାଷ୍ଟିକ୍ଟେ ଯେଉଁଟା ଥାଏ, ସେଇଟା ବି ବାରମ୍ବାର ଖାଲି ଖସି ପଡ଼ୁଛି। ତ ଏଇଟାକୁ ଟିକେ ଆସିଲେ ପାଣି ଟିକେ ମାରିଦେବା। ଏପଟେ ଏଇଟା ଯେମିତି ଅଛି, ଏଇଟା ଏ ସାଇଡ଼୍ଟା ଏଇଟା ଏଠି ଭାଙ୍ଗି ଯାଇଛି। ଗାଡ଼ିରେ ଟିକେ ପାଣି ମାରି ସାରିଲା ପରେ ଏଇଟା ଉପରୁ ଅଠା ଆଣିକି ଟିକେ ଲଗେଇଦେବା ଆଉ।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just
ତ ଗାଇସ୍, ଗାଡ଼ିକୁ ଜଷ୍ଟ ଟିକେ ନର୍ମାଲି ଧୋଇଦେଲି। ଆଉ ଗୁଡ଼ାଏ ବି କାଦୁଅ ଲାଗିଥିଲା, ଚକା ଫକା ପୁରା ଭର୍ତ୍ତି ହେଇଥିଲା। ଖାଇବା ଷ୍ଟାର୍ଟ ନ ହେବା ପୂର୍ବରୁ ଆସିକି ଅପେକ୍ଷା କରି ଅଲରେଡ଼ି ଜଣେ ବସି ପଡ଼ିଲାଣି। ହଁ, ଯାଏ ଭାତ ଆଉ ଚିକେନ୍ ଟିକେ ନା ଗୋଳେଇକି ଆଗ ଆଗ ଆଣି ଖାଇବାକୁ ଦିଏ, ତାପରେ ଯେଉଁ କଥା ମୁଁ ଖାଇବି। ନ ଖାଇବା ପୂର୍ବରୁ ଆସିବା ପୁରା ଟାଇମ୍ରେ ଦେଖି ଖରାବେଳେ ଦେଖି ଆସି ପୁରା ବସି ପଡ଼ିଲାଣି ତଳେ। ଏଇ ପ୍ଲାଷ୍ଟିକଟାକୁ ଫେଭିକ୍ୱିକ୍ ଅଠା ଦେଇକି ଏଥିରେ ଲଗେଇଦେବି। ତ ଗୁଡ଼୍ ଇଭିନିଂ ଗାଇଜ୍, ଜଷ୍ଟ ବାହାରିଲି ସାଙ୍ଗ ଘରକୁ। ସେଠି ପୁଣି ଆସାଇନମେଣ୍ଟ ଲେଖିବାର ଅଛି। ସେଠି ଲେଖିକି ଦେଖାଯାଉ କେତେଟା ବାଜୁଛି ଆସିଲା ବେଳକୁ। ଗୋଟେ କିମ୍ବା ଯୋଡ଼େ କୋଶ୍ଚିନ୍ ସାରିକି ଆସିବାର ଅଛି।
You just always been the type to rush.
Guys, ଏବେ ଆସି ପାଖାପାଖି 8ଟା ପରେ ଟାଇମ୍ ହେଲାଣି। ଆଉ କିଛି ସମୟ ପରେ ଆଜିର ଲେଖା ଲେଖି ବନ୍ଦ କରିକି ଯିବି ଭାରି ଘରକୁ। ବାଧା ବି ଜୋର ଲାଗିଲାଣି ଆଜି କାହିଁକି। ତ ଆଜି ଗାଇସ୍ ରବିବାର ଛୁଟି ଥିଲେ ବି ପୁରା ଏମିତି 4-5 ଦିନ ହେଲା ପୁରା ଡେ ପୁରା ବିଜି ଯାଉଛି। ଆଉ ଯେଉଁଦିନ ସ୍କୁଲ ରହୁଛି ସେଦିନ ତ ଆଉ ପୁରା ଫୁର୍ସତ ହିଁ ରହୁନି। ତ ଗାଇସ୍, ଆଜିର ଭ୍ଲଗ୍ କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଯଦି ଭ୍ଲଗ୍ ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ଗାଇସ୍ ନୂଆ ଆଉ ଗୋଟେ ଭିଡ଼ିଓରେ। ଏଠି ପୁରା ସେମିତି 4 ଦିନ 5 ଦିନ ହେଇଗଲା ଏମିତି ପଡ଼ିଛି, ଆଉ 4-5 ଦିନ ପଡ଼ିବ। ତ ଗାଇସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।